ନମସ୍କାର। କିପରି ଗୋଟେ ଗରିବ ସାନ୍ତାଳ ପରିବାରର ଝିଅ ନିଜର ଉଚ୍ଚ ଚିନ୍ତାଧାରା, ଇଚ୍ଛା ଶକ୍ତି, କଠିନ ପରିଶ୍ରମ ଓ ଜିଦ୍ ପାଇଁ ନେପାଳ ପରି ଦେଶରେ ନେପାଳ ଆଇଡଲରେ ନିଜ ସାନ୍ତାଳ ଲାଙ୍ଗୁଏଜ ଗୀତ ଗାଇକି ସମସ୍ତଙ୍କ ମନକୁ ଜିତି ପାରିଛି ଆଉ ଆଦିବାସୀ ପଛୁଆ ବର୍ଗ ଲୋକ ପାଇଁ ଗୋଟେ ଉଦାହରଣ ପାଲଟି ଯାଇ ଇତିହାସ ରଚି ଦେଇଛି। ତ ଚାଲ, ଆଜି ତା ବିଷୟରେ ଏହି ଭିଡ଼ିଓରେ ଜାଣିବାକୁ ଚେଷ୍ଟା କରିବା।
ᱱᱚᱣᱟ ᱫᱩᱞᱟᱹᱲ ᱫᱷᱟᱹᱨᱛᱤ ᱪᱮᱛᱟᱱ ᱨᱮ ᱢᱟᱨᱟᱝ ᱥᱮᱨᱢᱟ ᱨᱤᱢᱤᱞ ᱛᱟᱞᱟᱛᱮ ᱩᱰᱟᱹᱣ ᱵᱟᱲᱟᱭᱟᱞᱟᱝ ᱡᱩᱨᱤ ᱨᱮ।
ଆମ ଇଣ୍ଡିଆରେ ଯେମିତି ଇଣ୍ଡିଆ ଆଇଡଲ୍ ଅଛି, ଠିକ୍ ସେମିତି ନେପାଳରେ ନେପାଳ ଆଇଡଲ୍ ଅଛି। ଆଜି ପର୍ଯ୍ୟନ୍ତ ଆମ ଇଣ୍ଡିଆର କୁହ କିମ୍ବା ନେପାଳର କୁହ, ଆମ ସାନ୍ତାଳ ଇଣ୍ଡଷ୍ଟ୍ରିର କେହି ବି କେବେ ବି ହିରୋ, ହିରୋଇନ୍, ଡ୍ୟାନ୍ସର କିମ୍ବା singer India Idol, India best dancer ଓ ସୁପରଷ୍ଟାର ସିଙ୍ଗର ପରି ଜାଗାକୁ ଯାଇନାହାନ୍ତି। କିନ୍ତୁ ନେପାଳର ଗୋଟିଏ ଗରିବ ଆଦିବାସୀର ଝିଅ ମୁନା ସୋରେନ ନେପାଳ ଆଇଡଲକୁ ଯାଇକି ନିଜ ସାନ୍ତାଳ ଭାଷାରେ ଗୀତ ଗାଇକି ଇତିହାସ ରଚି ଦେଇଛି।
ᱥᱤᱧ ᱪᱟᱸᱫᱚ ᱧᱤᱫᱟᱹ ᱪᱟᱸᱫᱚ ᱥᱮᱨᱢᱟ ᱤᱯᱤᱞ ᱵᱟᱠᱟ ᱡᱩᱱᱩ ᱟᱞᱟᱝᱟ ᱫᱩᱞᱟᱹᱲ ᱠᱚ ᱜᱩᱦᱟᱭᱟ ᱤᱧᱟᱹᱜ ᱥᱟᱥᱟᱝ ᱞᱩᱢᱟᱹᱝ ᱥᱟᱹᱲᱤ ᱱᱚᱣᱟ ᱥᱚᱱᱟ ᱨᱮᱭᱟᱜ ᱪᱩᱲᱤ ᱞᱩᱛᱩᱨ ᱨᱮᱭᱟᱜ ᱡᱷᱩᱨ ᱡᱷᱩᱨ ᱟᱢ ᱞᱟᱹᱜᱤᱫ ᱜᱮ।
ପ୍ରୁଭ୍ କରି ଦେଖେଇଦେଲା ଯେ ସାନ୍ତାଳ ଜାତି ବି କମ୍ ନାହିଁ। ଦେଖ ମୋ ଓଡ଼ିଶାର ଦିଦି ଭଉଣୀମାନେ, ମୁନା ସୋରେନ କହିବା ଅନୁଯାୟୀ ତାକୁ ବହୁତ କଷ୍ଟ କରିବାକୁ ହୋଇଥାଏ। ଘରର ସବୁ କାମ ତାକୁ ନିଜକୁ କରିବାକୁ ହୋଇଥାଏ। ତୁମକୁ ମୁଁ ସିଧା ସିଧା କହିବାକୁ ଚାହୁଁଛି, କୂପ ମଣ୍ଡୁକ ନ ହେଇକି ଉଚ୍ଚ ଚିନ୍ତା କର, ଦୃଢ଼ ମନୋବଳ, ଶିଖିବା ଇଚ୍ଛା ଓ କଠିନ ପରିଶ୍ରମ କର। ତୁମେ ଦିନେ ନିହାତି ସଫଳ ହାସଲ କରିବ, ତାହା ଯେକୌଣସି ଫିଲ୍ଡରେ ହେଉନା କାହିଁକି। ତୁମେ ଖାଲି ବାହା ହେଇକି ଛୁଆ ଜନ୍ମ କରି ନିଆଁ ପାଖରେ ବସିକି ଭାତ ରୋଷେଇ କରିବା ପାଇଁ ଜନ୍ମ ହେଇନ। କିଏ କହିଲା ନାରୀ ଦୁର୍ବଳ? କିଏ କହିଲା ଯେ ଆଦିବାସୀ ଝିଅମାନେ କିଛି କରିପାରିବେ ନା? ଯଦି ଏମିତି ଦ୍ରୌପଦୀ ମୁର୍ମୁ ଭାବୁଥାନ୍ତା, ତାହେଲେ ଆଜି ସେ ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ହୋଇନଥାନ୍ତା। ଯାଇକି ଆଜି କୋଉଠି ଦିନ ମଜୁରୀ ଖଟୁଥାନ୍ତା। ସଫଳ ହେବା ପାଇଁ ଜାତି, ଧର୍ମ, ବର୍ଣ୍ଣ ମାଗିନଥାଏ, ତୁମର ବଳିଦାନ ମାଗିଥାଏ। ମୋ ଭଉଣୀମାନେ, ଉଠ, ଜାଗ ଓ ନିଜ ଲକ୍ଷ୍ୟ ପଥେ ମାଡ଼ି ଚାଲ। ଯେ ପର୍ଯ୍ୟନ୍ତ ସଫଳ ହାସଲ ନ କରିଛ, ସେ ପର୍ଯ୍ୟନ୍ତ ଚାଲିଥାଅ। ମୁନା ଭଉଣୀ ପାଇଁ ବହୁତ ବହୁତ ଶୁଭକାମନା। ଆଗକୁ ବଢ଼ିବା ପାଇଁ ପ୍ରଭୁ ତାକୁ ରାସ୍ତା ଦେଖାନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।